ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଷ୍ଟୋରିକୁ। ଲଙ୍କା ଦହନ ରାମାୟଣର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଭାରତୀୟ ଇତିହାସରେ ଭଗବାନ ଶ୍ରୀରାମଙ୍କ ଅନେକ ଗାଥା ଶୁଣିବାକୁ ମିଳିଥାଏ। ଏମିତି କୁହାଯାଏ କି ଯେବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଲଙ୍କାପତି ରାବଣକୁ ଅନ୍ତ କରିଥିଲେ, ତେବେ ସେ ଲଙ୍କାର ଶାସନଭାର ରାବଣର ସାନ ଭାଇ ବିଭୀଷଣକୁ ଦେଇଥିଲେ। ଏହାଛଡ଼ା ସମସ୍ତେ ଜାଣିଛନ୍ତି ଯେ ହନୁମାନ ଲଙ୍କାକୁ ଜଳାଇ ଭସ୍ମ କରିଦେଇଥିଲେ। କିନ୍ତୁ ଲଙ୍କାକୁ ଜଳାଇବା ପାଇଁ ଏହି କାରଣ ଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାହା ଏବେ ବି ଅନେକ ଲୋକ ଜାଣିନଥିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁରାଣରେ ବର୍ଣ୍ଣିତ ଅଛି, ମା ପାର୍ବତୀଙ୍କର ଅଭିଶାପ ଯୋଗୁଁ ରାବଣର ସୁନାର ଲଙ୍କା ଜଳି ପାଉଁଶ ହୋଇଗଲା। ଥରେ ମା ପାର୍ବତୀଙ୍କ ନିମନ୍ତ୍ରଣରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ କୈଳାସ ପର୍ବତରେ ପହଞ୍ଚିଲେ। ଏହି ସମୟରେ କୈଳାସ ପର୍ବତରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ମା ଲକ୍ଷ୍ମୀ ଥଣ୍ଡାରେ ଥରୁଥିଲେ। ଯେତେବେଳେ ମା ଲକ୍ଷ୍ମୀ ଅତ୍ୟଧିକ ଥଣ୍ଡା ସହିପାରିଲେ ନାହିଁ, ମା ପାର୍ବତୀଙ୍କୁ କହିଲେ, ଆପଣ ରାଜକୁମାରୀ ହୋଇ ମଧ୍ୟ ଏହି ବରଫ ପର୍ବତରେ ଏତେ ଥଣ୍ଡାରେ କିପରି ରହୁଛନ୍ତି? ଏହାକୁ ଦେଖି ମା ପାର୍ବତୀ ଦୁଃଖିତ ହେଲେ। କିଛି ଦିନ ପରେ ଶିବ ଓ ପାର୍ବତୀ ଦେବୀ ଲକ୍ଷ୍ମୀଙ୍କ ନିମନ୍ତ୍ରଣରେ ବୈକୁଣ୍ଠରେ ପହଞ୍ଚିଲେ। ବୈକୁଣ୍ଠ ଧାମର ବୈଭବ ଦେଖି ମା ପାର୍ବତୀ ଶିବଙ୍କୁ ଭବ୍ୟ ମହଲା ତିଆରି କରିବାକୁ କହିଲେ। ଶିବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଲଙ୍କା ବନାଇବାର ଦାୟିତ୍ୱ ଦେଲେ। ଏହାପରେ ଦେବଶିଳ୍ପୀ ବିଶ୍ୱକର୍ମା ପ୍ରଭୁ ଶିବ ଓ ମା ପାର୍ବତୀଙ୍କ ପାଇଁ ସୁନାର ମହଲ ତିଆରି କରିଥିଲେ। ରାମାୟଣ ସମୟରେ ସ୍ୱର୍ଣ୍ଣ ମହଲର ଚର୍ଚ୍ଚା ଚତୁର୍ଦିଗରେ ବ୍ୟାପି ଯାଇଥିଲା। ଥରେ ରାବଣ ସେହି ବାଟ ଦେଇ ଯାଉଥିବା ସମୟରେ ସ୍ୱର୍ଣ୍ଣ ମହଲ ଦେଖି ସୁନ୍ଦରତାରେ ମୁଗ୍ଧ ହୋଇଗଲା। ତା ମନରେ ଏହି ମହଲ ପ୍ରତି ଲୋଭ ଆସିଯାଇଥିଲା। ରାବଣ ବ୍ରାହ୍ମଣ ରୂପରେ ଆସି ପ୍ରଭୁ ଶିବଙ୍କ ଠାରୁ ସେହି ମହଲଟିକୁ ଦାନ ହିସାବରେ ମାଗି ନେଇଥିଲେ। ଶିବ ରାବଣଙ୍କୁ ମହଲଟି ଦାନ ଦେଇଥିଲେ। ଯେତେବେଳେ ମା ପାର୍ବତୀ ଏକଥା ଜାଣିଲେ, ସେତେବେଳେ କ୍ରୋଧିତ ହୋଇ ରାବଣଙ୍କୁ ଅଭିଶାପ ଦେଲେ ଯେ ତୁମର ଏହି ନଗରୀ ଭସ୍ମ ହୋଇଯିବ। ତେଣୁ ପାର୍ବତୀଙ୍କର ଅଭିଶାପ କାରଣରୁ ରାବଣର ସୁନା ଲଙ୍କା ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।